ମୁଁ ପ୍ରଦୀପ କୁମାର କାଣ୍ଡି, taekwondo coach, Korean martial art school। ଏଥର ଆମର ନ୍ୟାସନାଲର ସିଡ୍ୟୁଲ୍ ହିସାବରେ ବହୁତ ଜଲ୍ଦି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଉଛି କଟକରେ। ଆଉ ମୋର ସ୍କୁଲର ଗତ ବର୍ଷ ନଅ ଜଣ ପିଲା ଯାଇଥିଲେ ଖେଳିବା ପାଇଁ। ସେଥିରୁ ଦୁଇ ଜଣେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲେ, ଶ୍ରଦ୍ଧା ପ୍ରିୟଦର୍ଶିନୀ। ଭଲ ପ୍ରଦର୍ଶନ ବି କରିଥିଲେ। ଏଥର ବି ଖୁସିର କଥା, 10 ଜଣ ଆମର କୋରିଆନ୍ ମାର୍ଶାଲ ଆର୍ଟ ସ୍କୁଲର ସବ୍ ଜୁନିୟର, ଜୁନିୟର ଆଉ ସିନିୟର ବିଭାଗରେ ପାର୍ଟିସିପେଟ୍ କରୁଛନ୍ତି ଆମର ଖେଳାଳି। ଏବଂ ସରସ୍ୱତୀ ଶିଶୁ ଭାରତୀ ହାଇସ୍କୁଲ CDA branch, ସେଠୁ ମଧ୍ୟ ଦୁଇ ଜଣ ଜୁନିୟରରେ ବାଳିକା ବିଭାଗରେ ପାର୍ଟିସିପେଟ୍ କରୁଛନ୍ତି। ଏଥର ଆମର ଆଶା ଅଛି ଯେ ଡିଷ୍ଟ୍ରିକ୍ଟରେ ଭଲ ପ୍ରଦର୍ଶନ କରି ଗୋଲ୍ଡ ଆଣି, ଷ୍ଟେଟ୍ କେଉଁଝରରେ ହେବାର ଅଛି ଆମର 10-11 ଜୁନ୍, ତ ସେଥିରେ ବି ସେମାନେ ଭଲ କରିବେ ବୋଲି ମୋର ବହୁତ ଆଶା ଅଛି। ଆମର ଇଭିନିଂ ଟାଇମ୍ରେ 4:30ରୁ ରାତି 7ଟା 7:30 ପର୍ଯ୍ୟନ୍ତ ଆମେ କ୍ଲାସ୍ କରାଉଛୁ। ପିଲାମାନଙ୍କ ପାଇଁ ହାଇଲି ଟେକ୍ନିକାଲ୍ ଇକ୍ୱିପମେଣ୍ଟ ସବୁ ଆମେ ମଗେଇକି ରଖିଛୁ। ପିଲାଙ୍କୁ ଆମେ ଯେତେ ସମ୍ଭବ ତାଙ୍କର ଷ୍ଟାମିନା ଆଉ ତାଙ୍କର ପାୱାର ଏକ୍ସରସାଇଜ୍ ଉପରେ ଆମେ ବେଶୀ ଫୋକସ୍ କରୁ। ଆମର ଷ୍ଟାର୍ଟିଂ ହେଉଛି 3 ବର୍ଷରୁ ଅପ୍ ଟୁ ଆମେ 30 ବର୍ଷ ପର୍ଯ୍ୟନ୍ତ ଇଏକୁ ଆମେ ଚାନ୍ସ ଦେଉଛୁ ଖେଳିବା ପାଇଁ। ଏଥର ଆମର ଗତ ବର୍ଷ ଆମର ସବୁଠୁ ଛୋଟ ପ୍ରିୟାଂଶୀ କାଣ୍ଡି, ଯିଏକି ମୋରି ଝିଅ, ସିଏ 3 ବର୍ଷରେ ସିଏ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ଜଏନ୍ କରିଥିଲେ ଏବଂ ସେ ଗୋଲ୍ଡ ବି ଆଣିଥିଲେ। ଏଥର ଆଶା ଅଛି ମୋର 12 ଜଣ ଯାକ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମେଡ଼ାଲ ପାଇବେ ଏବଂ ସେମାନେ ଷ୍ଟେଟ୍ରେ ବି ଗୋଲ୍ଡ ପାଇକି ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେବେ।